ବଜ୍ରପାତରେ ଚାଲିଗଲା ସ୍ୱାମୀଙ୍କ ଜୀବନ, ଆଉ ଅଳ୍ପକେ ସ୍ତ୍ରୀ ବର୍ତ୍ତି ଯାଇଛନ୍ତି। ଠାକୁରମୁଣ୍ଡା ଅଞ୍ଚଳରେ 18 ତାରିଖ ସକାଳୁ ପ୍ରବଳ ବର୍ଷା ଓ ବଜ୍ରପାତ ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। ବଜ୍ରପାତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା ବି ରହିଛି। ଘଟଣାରୁ ପ୍ରକାଶ, ଭୋର ସମୟରେ ବର୍ଷା ହେବାରୁ ବାହାରେ ଶୁଖୁଥିବା ଲୁଗା ଆଣିବାକୁ ଯାଇଥିଲେ ବାଇଧର ସାମଡ଼ଙ୍କ ପତ୍ନୀ ବୁଧୁନୀ। ଆଉ ଲୁଗା ଉଠେଇବା ବେଳେ ହଠାତ୍ ବଜ୍ରପାତ ହେବାରୁ ବୁଧୁନୀ ତଳେ ପଡ଼ି ଚିତ୍କାର କରିଥିଲେ। ତେବେ ସ୍ତ୍ରୀଙ୍କ ଚିତ୍କାର ଶୁଣି ତୁରନ୍ତ ଉଦ୍ଧାର ପାଇଁ ଆସିଥିଲେ ସ୍ୱାମୀ ବାଇଧର। ଆଉ ପୁନଶ୍ଚ ପୁଣି ଏକ ବଜ୍ରପାତ ପଡ଼ିବାର ହିଁ ଥିଲା, ଆଉ ଏହି ବଜ୍ରପାତରେ ବାଇଧରଙ୍କ ଜୀବନ ଚାଲିଗଲା। ତେବେ ଉଭୟ ଖାଲି ପାଦରେ ଥିବାରୁ ଏଭଳି ଦୁର୍ଯୋଗର ଶିକାର ହେଲେ ବୋଲି ଜଣାପଡ଼ିଛି। ବାଇଧରଙ୍କ ଘର ଠାକୁରମୁଣ୍ଡା ବ୍ଲକ ଜରକ ଗାଁ ପଞ୍ଚାୟତରେ ମାଣିକ ସାହିରେ ଅଟେ। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ଆଉ ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟକୁ ବି ଅଣାଗଲା। ତେବେ ମେଡିକାଲରେ ଉଭୟଙ୍କୁ ପରୀକ୍ଷା କରାଗଲା, ଆଉ ସେତେବେଳକୁ ସ୍ୱାମୀ ଆଖି ବୁଜି ସାରିଥିବା ବେଳେ ସ୍ତ୍ରୀଙ୍କର ଜୀବନଟି ରହିଥିଲା, ଆଉ ଯାହାକୁ ବଞ୍ଚାଇବା ପାଇଁ ଡାକ୍ତର ଚେଷ୍ଟା କରିଛନ୍ତି। ମହୁଲଡିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ନିମନ୍ତେ ଶବ ପଠାଇଛନ୍ତି। ପ୍ରଶାସନ ତାଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଠାକୁରମୁଣ୍ଡାରୁ ହରକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।